ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହମ୍ବୋଧେସ୍ଥିରେ ନୀଳଶିଖରେ କନକରୁଚିରେ ବସନ୍ ପ୍ରାସାଦନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ରାଜ୍ୟ ସରକାରଙ୍କର ସର୍ବଶିକ୍ଷା ଅଭିଯାନ ତରଫରୁ ଏଇ ଯେଉଁ ପଦକ୍ଷେପ ସୁରଭି ଏକ କାର୍ଯ୍ୟକ୍ରମ ଯେଉଁ ପ୍ରୟୋଜନ କରାଯାଇଥିଲା, ପ୍ରକୃତରେ ସୁରଭି କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। ଏ କଥା ଆମେ ସମସ୍ତେ ଅନୁଭବ କରୁଛେ। ଯେହେତୁ ଆମେ ସ୍କୁଲରେ ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, କେବଳ ଯେ ପାଠ ପଢିବେ, ପାଠ ସହିତ ଆହୁରି ଅନ୍ୟାନ୍ୟ ଦିଗ ଗୁଡ଼ିଏ ଅଛି, ସବୁଯାକ ଦିଗର ବିକାଶ ହେବା ଦରକାର, ଯାହାକୁ ଆମେ କହୁଛେ ସର୍ବାଙ୍ଗୀନ ବିକାଶ। ଗୋଟେ ଶିକ୍ଷାର୍ଥୀର ଯଦି ସର୍ବାଙ୍ଗୀନ ବିକାଶ ହେଇପାରିଲା, ତାହେଲେ ତାର ପ୍ରକୃତରେ ଶିକ୍ଷା ଲାଭ ସେ କରିଛି ବୋଲି ଆମେ ମନେ କରିବା। ତେଣୁ ପ୍ରକୃତରେ ସର୍ବାଙ୍ଗୀନ ଶିକ୍ଷା, ସର୍ବାଙ୍ଗୀନ ବିକାଶ କେମିତି ହେଇଛି, ତା ପାଇଁ ବିଭିନ୍ନ ପ୍ରକାରିଆ ପ୍ରତିଯୋଗିତା କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଆଜି ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି, ଏମାନେ ନିଶ୍ଚିତ ଭାବରେ ବିଦ୍ୟାଳୟ ସ୍ତରରେ ଗୋଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବେ ଏବଂ ବିଦ୍ୟାଳୟରୁ ସିଲେକ୍ଟେଡ ଯେଉଁମାନେ ଫାଷ୍ଟ ପିଲା, ସେ ଫାଷ୍ଟ ପିଲାମାନେ ଆଜି ଏଠି କ୍ଲଷ୍ଟର ଲେବୁଲରେ କମ୍ପିଟିସନରେ ଭାଗ ନେବେ। ଏମାନଙ୍କ ଭିତରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ପୁଣି ଜିଲ୍ଲା ସ୍ତରକୁ ଯିବେ, ଯୋଉଟା କଟକ ଜିଲ୍ଲାରେ ଆମର ଆୟୋଜନ କରାଯିବ। ତ ତାପରେ ପରେ ଷ୍ଟେଟ୍ ଲେବୁଲ ଭୁବନେଶ୍ୱର।
ସୀମା, ତୁ ଇଏ କଣ କରୁଛୁ? ସ୍କୁଲ କାଇଁ ଯାଉନୁ?
ମୋର ସ୍କୁଲ ଯିବାକୁ ଇଚ୍ଛା ଅଛି ଯେ ମୋ ବୋଉ ମତେ ସ୍କୁଲ ଛାଡୁନି।
ଆମେ ଦେଖେ ସ୍କୁଲ ଯାଉଛୁ ବୋଲି ସରକାର ଆମକୁ ମାଗଣାରେ ଡ୍ରେସ, ଜୋତା, ଖାଇବାକୁ ଭାତ, ଡାଲମା, ତରକାରୀ ଇତ୍ୟାଦି ସବୁ ଦଉଛନ୍ତି। ତୁ ଆଜି ଆସେ, ମୁଁ ଆଜି ଆମ ଦିଦିଙ୍କ ସହିତ କହି କଥା କରେଇଦେବି ତୋର।
ହଉ, ତୁ ଏବେ ଯା, ମୁଁ ମୋ ବୋଉ ଶୋଇପଡ଼ିଲା ଖୁଣି ଦ୍ୱିପହରେ ଯିବି।
ତୁ ଆସେ।
ଆଲୋ ହେଇ, ତତେ ମୁଁ କେତେଥର କହିଛି, ବାଟରେ ବାଟରେ ଯିଏ ଯାଉଛି ସମସ୍ତଙ୍କ ସହିତ ଖାଲି ପାଠ ବିଷୟରେ କଥା ଦଉଛି। ତୋ ମୁଣ୍ଡରେ କି କେଜାଣି ପାଠ ଭୂତ ପଶିଛି, ଯେତେବେଳେ ଦେଖିବ ଯିଏ ବାଟରେ ବାଟରେ ଯାଉଛି ତା ସହିତ ପାଠ ବିଷୟରେ କଥା ହଉଛି। ଆଲୋ ହେଇ, ଦେଖୁନୁ ବାସନ ଗୁରା ସବୁ ଶୁଖିଗଲାଣି, ଜଲ୍ଦି ଧୋଇ ଧୋଇକି ଆସେ। ଓହୋ, ଭାରି ହାଲିଆ ଲାଗିଲାଣି, ଯାଏ ମୁଁ ଆଗ ଶୋଇପଡେ।
ଏଇଟା ହେଇଯାଉଛି ନା ନାଇଁ କି ସେ କଣ ଆକ୍ସନ୍?
ବୋଉ ଏବେ ଶୋଇପଡ଼ିଲାଣି, ମୁଁ ଯାଏ ଟିକେ ସ୍କୁଲ ଆଡେ ବୁଲି ଆସେ। ବିନା କହି କହି ତାଙ୍କ ଦିଦି ମତେ କଥା କରେଇଦବ।
କିଛି ଆକ୍ସନ୍ ଆସିବ କୋଉଠି? ହଁ, କରିବା କଥା ଏଗୁଡ଼ାକ ହବନି ବୋଲି ଦେଖିଲେ। ମିଡ଼ିଆ ବସୁଛନ୍ତି, ବିନା ଇଏରେ ବି କରିଛନ୍ତି, କିଛି ଅସୁବିଧା ନାହିଁ, ତାଙ୍କ ଆକ୍ସନ୍ ଆକ୍ସନ୍ ଠିକ୍ ଅଛି। ତମେ ପରା ଖାଇ ତମେ ଭୋକ ହେଲାଣି କି?
ଥାଉ ଥାଉ, ଏତିକି।
ମୁଁ ଭାବିଲି କଣ ଗଣମାଧ୍ୟମରେ ଛୋଟିଆ ଝିଅଟା କୋଉ ପୋଷ୍ଟିଂ ହେଲାଣି। ମୁଁ ଭାବିଲି ଗଣମାଧ୍ୟମରେ ଛୋଟିଆ ଝିଅ।
ବନ୍ଦେ ତ୍ରିରଙ୍ଗ ପତାକା ତପଧେନୁ।